ଟ୍ରାଫିକ୍ ନେଇ ଯେତେ କଟକଣା କଲେ ବି ଲୋକେ ନିୟମ ଉଲ୍ଲଂଘନ କରୁଛନ୍ତି। ହେଲମେଟ୍ ନ ପିନ୍ଧିବା ହେଉ କି ବାଇକ୍ରେ ତିନି ଜଣ ବସିବା ହେଉ, ଏହା ସହିତ ରଙ୍ଗ ଡ୍ରାଇଭିଂ କରିବା ଲୋକଙ୍କର ଦେହସୁଆ ହୋଇଗଲାଣି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଦ୍ୱାରା କେମିତି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରିତ ହୋଇଥିଲା, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୋଲିସ। ଆଉ ରଙ୍ଗ ରୁଟ୍ରେ ଡ୍ରାଇଭିଂ ରୋକିବା ଲାଗି ରାଜଧାନୀରେ ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି କି? ସାବଧାନ, ଲିକ୍ ହୋଇଯିବ ଚକ। ରଙ୍ଗ ସାଇଡ୍ରେ ଡ୍ରାଇଭିଂ ରୋକିବା ପାଇଁ ରାସ୍ତାରେ ଲାଗିବ ସ୍ପାଇକ୍ ବ୍ୟାରିୟର। ଦୁର୍ଘଟଣା ରୋକିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ଏଭଳି ପଦକ୍ଷେପ ନେଇଛି। କଟକ ଓ ଭୁବନେଶ୍ୱରରେ 242ଟି ରଙ୍ଗ ଡ୍ରାଇଭିଂ ପଏଣ୍ଟ ଚିହ୍ନଟ କରାଯାଇଛି। ସେଥିରୁ 32ଟି ସ୍ପର୍ଶକାତର। ପ୍ରଥମେ ଗୋଟିଏ ସ୍ଥାନରେ ପରୀକ୍ଷାମୂଳକ ଭାବେ ସ୍ପାଇକ୍ ବ୍ୟାରିୟର ଲଗାଯିବ।
ଭୁଲ ଦିଗରେ ଗାଡ଼ି ଚଳାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ।
ରଙ୍ଗ ରୁଟ୍ରେ ଡ୍ରାଇଭିଂ ପାଇଁ ଅନେକ ଦୁର୍ଘଟଣା ଘଟୁଛି। ମଙ୍ଗଳବାର ଭୁବନେଶ୍ୱରର ଷ୍ଟିୱାର୍ଟ ଛକରେ ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରଙ୍ଗ ରୁଟ୍ରେ ଯାଉଥିବା ଜଣେ ମହିଳା ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ଫାଇନ୍ ନ ଦେଇ ଛାଡ଼ିଦେବାକୁ ବହୁ କାକୁତି ମିନତି ହୋଇଥିଲେ। ଏବେ ଏହି ଭିଡିଓ ଭାଇରାଲ ହୋଇଛି। ତେବେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇବା ଦ୍ୱାରା କେମିତି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇଥିଲା, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୋଲିସ।
ଆଗକୁ ମଧ୍ୟ ଆମେ ଏ କାମ କରିବୁ। ତେଣୁ ଆଇନ ଉଲ୍ଲଂଘନ କରି ଆମ ନିକଟରେ ଦୟାକରି ନେହୁରା ହୁଅନ୍ତୁ ନାହିଁ। ଆମେ ଚାହୁଁନୁ ଯେ ଆମ ନିକଟରେ କେହି କାକୁତି ବିନତି ହେଉ। ସମସ୍ତେ ଆଇନ ମାନନ୍ତୁ, ନିଜର ଆତ୍ମମର୍ଯ୍ୟାଦା ନିଜେ ରକ୍ଷା କରନ୍ତୁ।
ପୂର୍ବରୁ ଦେଶର ପୁନେ, ହାଇଦ୍ରାବାଦ ଓ ନୋଏଡାରେ ରଙ୍ଗ ଡ୍ରାଇଭିଂ ରାସ୍ତାରେ ସ୍ପାଇକ୍ ବ୍ୟାରିୟର ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରତ ପଟ୍ଟନାୟକ, ନ୍ୟୁଜ୍ 7।